ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର ଦୁଇ ପାର୍ଶ୍ୱରେ ବହି ଚାଲିଥିବା ସାବେରୀ ଓ ସିଲେରୁ ନଦୀରେ ଏବେ ବି ଲୋକମାନଙ୍କର ଡଙ୍ଗା ପାରି ହୋଇ ଆନ୍ଧ୍ର ଓ ଛତିଶଗଡ଼ ଯାଉଛନ୍ତି। ସିଲେରୁ ନଦୀ ଉପରେ ଆନ୍ଧ୍ର ସରକାର ପୋଲ ନିର୍ମାଣ କରିଥିବା ବେଳେ ଓଡ଼ିଶା ସରକାର ମାତ୍ର 300 ମିଟର ରାସ୍ତା ନିର୍ମାଣ କରିବାରେ ବିଫଳ ହୋଇଛନ୍ତି। ଏହି ରାସ୍ତା ସିଧାସଳଖ ବ୍ରିଜ୍ ସଂଯୋଗ କରିବ, ଯାହାକୁ ନେଇ ମୋଟୁ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଏହାକୁ ଶୀଘ୍ର କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କଲା ପରେ ବି 300 ମିଟର ରାସ୍ତା ମୋଟୁ ବ୍ରିଜ୍ ସହିତ ସଂଯୋଗ ହୋଇପାରିଲା ନାହିଁ। ଶେଷରେ ଆଜି ଓଡ଼ିଶା ସରକାରଙ୍କର ଉଦାସୀନତା ପାଇଁ ପୋଲ ଥାଇକି ବିଚ୍ଛିନ୍ନ ଅଞ୍ଚଳ ପରି ଦେଶୀ ଡଙ୍ଗାରେ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ये जो उड़ीसा और आंध्रा का जो ब्रिज बना है, ब्रिज का काम ख़त्म होकर अभी तक लगभग 6-7 महीना हो चुका है, लेकिन इसका रास्ता का कोई व्यवस्था हो नहीं पाया अभी। इसके वजह से जो हमारे मोटू के जो मासूम खान जो दादा है और उनके भाई जमाल खान है, लोग अपने तरफ से अपना हाथ का पैसा खर्चा करके पोकलेन वगैरह ला के रास्ता का काम करवा रहे हैं। इसके वजह से आदमी लोग को बहुत मुश्किल हो रहा है जाने आने के लिए। इस वजह से बनाया जा रहा है, खुद अपना पैसा खर्च करके बनवा रहे हैं।
ମୋ ନାଁ ହେଉଛି ମହମ୍ମଦ ଜମାଲ ଖାନ। ମୁଁ ଘର ମୋଟୁ ହେଲେ ମଧ୍ୟ ମୁଁ ଡାକ୍ତର ପାଇଁ ମୁଁ ଚିନ୍ତୁରେ ରହୁଛି। ଇଏ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମଝିରେ ସିଲେର ନଦୀ ଅଛି। ସିଲେର ନଦୀରେ ଗୋଟେ ବ୍ରିଜଟା ନିର୍ମାଣ ହେଇଯାଇକି ପାଖାପାଖି 6-7 ମାସ ହେଇଗଲା। ଜାନୁଆରୀରେ ଏକା ପୁରା ବ୍ରିଜଟା ରିପେୟାର ହେଇଯାଇକି ତାଙ୍କର କଲର୍ ଫୁଲର୍ ଦେଇକି ତାଙ୍କେ ପୁରା ସାରିଲେ। ମାତ୍ର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଖାଲି 300 ମିଟର ମାତ୍ର ଅଛି। 300 ମିଟର କରିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ନେଇନାହାନ୍ତି। ହେଲେ ଆମେ ନିଜେ ଗାଡ଼ି ଆଣିକି ଲୋକଙ୍କୁ, ମୁଁ ସକାଳେ ଆସିକି ଦେଖିଲି, ଟିକେ ବର୍ଷା ହେଲାରୁ ଲୋକ ଏମିତି ହଇରାଣ ହେଉଯାଉଛନ୍ତି। ହେଲେ ମୋର ନିଜେ ମେସିନ୍ ଆଣିକି, ନିଜେ ଟ୍ରାକ୍ଟର ଆଣିକି ଏ ରାସ୍ତାଟା ତିଆରି କରୁଛି।
ହେଉଛି ବ୍ରିଜଟା କେତେ ବର୍ଷ ଧରି ବହୁତ କଷ୍ଟ ହେଲା। ତ ସେପଟେ ମିଶିଗଲା ସିନା, ଏପଟେ ଆମ ଓଡ଼ିଶା ସରକାର ଦେଇ କାମ ଦେଇକି ଏବେ ଯାଏ ମିଶି ପାରୁନି। କେତେ ଖାଲ ଢିପ ହେଇକି ବର୍ଷାରେ କେମିତି ଯିବେ ଲୋକ? ପୁରା ପେସେଣ୍ଟ, ବେଶୀ ପେସେଣ୍ଟ ହେଇଗଲେ ବୋଲେ ସେପଟେ ନଦୀରେ ପାଣି ଫୁଲ ହେଇଯିବ, ନଈ ପାର କରିବନି, ଯିବେ କେମିତି? ଏମର୍ଜେନ୍ସି ହେଇଗଲେ ସେଟା ଆମକୁ ଦେଇକି ସରକାର ଦେଖିବାର ଅଛି। ଏଇଟା ଦେଖନ୍ତୁ, ବ୍ରିଜ କରିନି, ଆମେ କେମିତି ପାରିବା? ସେପଟେ ଆଉ ଦରକାର, ଏପଟେ ମେଡ଼ିକାଲ ସୁବିଧା ସେମିତି ନାହିଁ। ସେପଟେ ଯିବାର ମେନ୍ ଉଦ୍ଦେଶ୍ୟ ହେଉଛି ମେଡ଼ିକାଲ ସୁବିଧା, ବେପାର ସୁବିଧା। ସେଟା ତ କିଛି ହେଇପାରୁନି। ବ୍ରିଜ ତିଆରି ହେଇଗଲା ସିନା, ଏପଟେ ଯଦି ଆମେ ନ ମିଶେଇବା, ଯିବା କେମିତି? ଗାଡ଼ି ଘୋଡ଼ା ପାର କେମିତି ହେବ?
मेरा नाम मासूम खान है। मैं ये प्रॉपर मोटू का एक्स समिति मेंबर हूँ। यहाँ पे जो नाला है ना, ब्रिज तो पूरा कंप्लीट हो गया, लेकिन ये थोड़ा सा रास्ता के लिए यहाँ प्रॉब्लम हो रहा है। इसीलिए हम लोग जो है ना खुद बना रहे हैं। हम लोग को जाने आने के लिए पब्लिक को तकलीफ हो रहा है बोल के अपने तरफ से हम लोग खुद यहाँ जो है ना बना रहे हैं। थोड़ा कम से कम अच्छा से फोर व्हीलर, टू व्हीलर जा सकेगा।
ମାଲକାନଗିରି ମୋଟୁ ଅଞ୍ଚଳରୁ ଆଶିଷ କୁମାର ବାଇନଙ୍କ ସହ କତରବଗା ଥାନା ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଦିନ 10:30 ବେଳେ ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ରେଙ୍ଗାଲି ଓ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଖି, ମୁହଁ ଓ ମୁଣ୍ଡରେ ପଥର ଛେଚି ଦିଆଯାଇଥିବାରୁ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ରହିଛି। ଏଥିରେ ତାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ପାଟିର ସବୁ ଦାନ୍ତ ଭାଙ୍ଗି ଯାଇଛି, କପାଳର ଗୋଟିଏ ପଟ ଛେଚି ହୋଇଯାଇଛି। ସୂଚନା ମୁତାବକ, ଏହି ଘଟଣାରେ ଦୁଇ ପୁଅ ଓ ଦୁଇ ଝିଅଙ୍କ ସମ୍ପୃକ୍ତ ରହିଥିବା ସୂଚନା ମିଳିଛି। କତରବଗା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସଦର ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗାତା ବୁର୍ଲା ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ପରିବାରଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ପୀଡ଼ିତା ପ୍ରହ୍ଲାଦ ନାମଟି ଉଚ୍ଚାରଣ କରୁଥିବା ଜଣାପଡ଼ିଥିଲା। ପରେ ରାତି 11:30ରେ କତରବଗା ପୋଲିସ ଗ୍ରାମରେ ପ୍ରହ୍ଲାଦ ନାମକ ଜଣେ ଯୁବକ ଥାନାକୁ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି। ଏବେ ଏହି ପରିସ୍ଥିତିରେ ଦୋଷୀକୁ ଦଣ୍ଡ ଦିଆନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉ। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଧରଣର ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ପ୍ରେମ ପାଇଁ କାହାକୁ ନିର୍ମମ ହତ୍ୟା କରୁଥିବା ବେଳେ ଗୁଣିଗାରେଡ଼ି ସନ୍ଦେହ କରି ତ ଆଉ କିଏ ସାମାନ୍ୟ ଜମି ଜମା ପାଇଁ। ହେଲେ ଆଜି ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ମାନବିକତାର ସବୁ ସୀମା ଟପି ଯାଇଛି। ସାମାନ୍ୟ କେଇ ଖଣ୍ଡ କାଠ ପାଇଁ ଅତି ଜଘନ୍ୟ ହତ୍ୟାକାଣ୍ଡ କରିବା ପାଇଁ ପଛାଉ ନାହିଁ ମଣିଷ। ଲୋମହର୍ଷଣକାରୀ ଘଟଣା ମହୁଲଡିହା ଥାନା ଅନ୍ତର୍ଗତ ନଦା ଗ୍ରାମରେ ଘଟିଛି। ସେହି ଗ୍ରାମର ନାରାୟଣ ପାତ୍ରଙ୍କୁ ତାଙ୍କ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ଏବଂ ତାଙ୍କର ଦୁଇ ପୁତ୍ର ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ଏନେଇ ଗ୍ରାମରେ ଚାପ ଉତ୍ତେଜନା ଦେଖାଦେଇଥିବା ବେଳେ ଏନେଇ ପୋଲିସ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଘଟଣା ସମ୍ପର୍କରେ ଛାନଭିନ ଆରମ୍ଭ କରୁଥିବା ବେଳେ ଏପରି ଘଟଣା ମହୁଲଡିହା ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ ହାତ ଖାଲି ପଡ଼ିଛି। କରଞ୍ଜିଆ ଅଞ୍ଚଳରେ ଏଇ କେଇ ମାସ ମଧ୍ୟରେ 5ରୁ ଅଧିକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମଧ୍ୟ ଆସାମୀ ଧରା ନ ହେବା।
ଘଟଣା ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏ ଘଟଣା ପରେ ପୋଲିସ କି ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।